ବଡ଼ଚଣା ଡ୍ରାଇଭର ସଂଘ ପକ୍ଷରୁ ମହାବିନାୟକ ଶୈବପୀଠରେ ସମୂହ ଦୀପଦାନ। ଯାଜପୁର ଜିଲ୍ଲା ବଡ଼ଚଣା ଡ୍ରାଇଭର ସଂଘ ପକ୍ଷରୁ ଜିଲ୍ଲାର ପ୍ରସିଦ୍ଧ ଶୈବକ୍ଷେତ୍ର ଶ୍ରୀ ମହାବିନାୟକ ଶୈବପୀଠରେ 108 ଦୀପଦାନ ସହ ପୀଠରେ ରୁଦ୍ରାଭିଷେକ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁସ୍ଥ, ନିରାମୟ ଓ ଦୀର୍ଘାୟୁ କାମନା କରି ଡ୍ରାଇଭର ସଂଘ ପକ୍ଷରୁ କରାଯାଇଥିବା ଦେଖିବାକୁ ମିଳିଛି। ରାଜ୍ୟର ସମସ୍ତ ଡ୍ରାଇଭରମାନଙ୍କ ସୁସ୍ଥ ନିରାମୟ ଜୀବନ ଓ ସରକାରଙ୍କ ନିକଟରେ ଡ୍ରାଇଭରମାନଙ୍କ ଦୀର୍ଘ ଦିନ ଧରି ଯେଉଁ 11 ଗୋଟି ଦାବି ବିଗତ ଦିନରୁ ବାରମ୍ବାର ଉପସ୍ଥାପନା କରି ଆସୁଛନ୍ତି, ସେ ଦିଗରେ ସରକାର ପଦକ୍ଷେପ ନେବା ପାଇଁ ଡ୍ରାଇଭରମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ ଉଦ୍ଦେଶ୍ୟରେ ସମସ୍ତ ଡ୍ରାଇଭରମାନେ ଶ୍ରୀ ମହାବିନାୟକ ପୀଠରେ ସମୂହ ଦୀପଦାନ କରିବା ସହ ବେଢ଼ା ପରିକ୍ରମା କରିଥିଲେ। ମନ୍ଦିରରେ ରୁଦ୍ରାଭିଷେକ ମଧ୍ୟ କରିଥିଲେ। ଡ୍ରାଇଭରମାନେ ଦଣ୍ଡ ପ୍ରଣାମ କରିଥିଲେ। ବଡ଼ଚଣା ବ୍ଲକ ଡ୍ରାଇଭର ସଂଘ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲାର ଶତାଧିକ ଡ୍ରାଇଭର ଯୋଗଦେଇ ସରକାର ଯଦି ଡ୍ରାଇଭରମାନଙ୍କ ଦାବିକୁ ବିଚାର ନ କରନ୍ତି, ତେବେ ଆଗାମୀ ଦିନରେ ରାଜ୍ୟରେ ଚକାଜାମ ଆନ୍ଦୋଳନ କରାଯିବାକୁ ଚେତାବନୀ ଦେଇଛନ୍ତି। ଯାଜପୁର ଜିଲ୍ଲାରୁ ଶ୍ରୀକାନ୍ତ ବିଶ୍ୱାଳ, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।